ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନମାନ ଗ୍ରହଣ କରିଛି। ପ୍ରତି ବଡ଼ ବଡ଼ ହାଟକୁ ବନ୍ଦ କରି ଦୋକାନୀକୁ ରାସ୍ତା ପାର୍ଶ୍ୱରେ ବସିବା ପାଇଁ ଅନୁମତି ଦେଇଛି। ସେହିପରି ବିଏମ୍ସି ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରତି ଓମଫେଡ ଷ୍ଟଲ ନିକଟରେ ଜଣେ ଲେଖାଏଁ ପରିବା ଦୋକାନୀଙ୍କୁ ବସିବାକୁ କହିଛି ବିଏମ୍ସି। ଯେପରିକି କେହି ବ୍ୟକ୍ତି କ୍ଷୀର ନେବା ପାଇଁ ଆସିଲେ ପନିପରିବା ପାଇଁ ମଧ୍ୟ ସେଠାରୁ ସଂଗ୍ରହ କରି ନେଇଯାଇପାରିବେ।
ନମସ୍କାର ଆଜ୍ଞା, ମୁଁ ବିଏମ୍ସି ଷ୍ଟାଫ୍। ଆମର ଯେଉଁ ଓମଫେଡ ସବୁ ଇନକ୍ୱାରି ହେଉଛି, ଓମଫେଡ ପାଖରେ ଗୋଟେ ଗୋଟେ ପରିବା ଦୋକାନ ବସିବା ପାଇଁ ଆମ ଅଫିସ ଅର୍ଡ଼ର କରିଛନ୍ତି। ହେଲେ ଯେଉଁ ଲୋକ ଭିଡ଼ ଭାଡ଼ ଟିକେ କମିଯିବ, ଲୋକ କ୍ଷୀର ଗୋଟେ ଜାଗାରୁ ନେବେ, ପନିପରିବା ତାଠୁ ନେଇକି ଯିବେ। ଏଥିପାଇଁ ଗୋଟେ ପ୍ରତ୍ୟେକ ଭୁବନେଶ୍ୱରରେ ଯେତେ ଓମଫେଡ ଅଛି, ସବୁ ଓମଫେଡ ପାଖରେ ପରିବା ଦୋକାନୀକି ବସିବା ପାଇଁ ଗୋଟେ ସିଷ୍ଟମ କରାହେଉଛି।
ଏହା ସହ ପରିବା ବ୍ୟବସାୟୀଙ୍କ ନିକଟରେ କିପରି ଭିଡ଼ ନ ହୁଏ ଓ ସାମାଜିକ ଦୂରତା ବଜାୟ ରୁହେ, ତା ପ୍ରତି ମଧ୍ୟ ଧ୍ୟାନ ଦେଇଛି ବିଏମ୍ସି।